ତ ଫ୍ରେଣ୍ଡ, ସକାଳୁ ସକାଳୁ ବାପା କାମରେ ଲାଗିଛନ୍ତି ଆଉ ବାବୁ ବି। ବାବୁ, ଏଇ ଆ ଏ ମା, ଇଏ ତ ଖାଇ ଦଉଛି। ଏ ହେ, ହାତ ଗାନ୍ଦା ଅଛି ବାପା, ଚାଲ ବାହାର ବାହାରି। ସକାଳୁ ସକାଳୁ ଲାଗି ପଡ଼ିଲେ ବିଲାତି ତୋଳିବାରେ। ଆସ, ଆସିଲ, ଆସ ଆସ ବାପା। ସେ ସବୁବେଳେ ଏଇଠିକୁ ଆସୁଥାଏ। ଆସ ବାପା, ଯିବା, ଆସ ନା। ହାଇଟା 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 ବିବି। ଏ ବାବା, ଏ ବାବା, ଉଠ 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 ବାବା, ଓ ବାବା, ଓ ବାବା, ଆସ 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 ଆସ। ଏ ବାବା, ବିବି ଗୋ, ଏ ବାବା ଗୋ, ବାଗରେ ବାଗରେ ବାଗରେ, ଦୌଡ଼ରେ, ଜଲ୍ଦି ଜଲ୍ଦି ଜଲ୍ଦି। ଓ ବାବା, ଓ ବାବା, ଏ ବାବା, ଏ ବାବା, ଆସ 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 ଆସ। ଏ ବାବା, ଇ ଇ ରେ ଏ ଓ, ହଁ, ଏଠି ରୁହ। ଏ ଏ ଆମେ ତ ସକାଳୁ ସକାଳୁ ଯାଇକି ବିଲାତି ତୋଳିକି ଖାଇତାର କଲୁ। ଆହୁରି ବିବି ଅଛି। ବାବା, ରୁହ ତ। ଆଉ ଏଗୁଡ଼ା କ'ଣ ସବୁ? ହେଁ, ଏଗୁଡ଼ା କ'ଣ? ଏଗୁଡ଼ା ଖେଳଣା, ଏଗୁଡ଼ା ଖେଳଣା। ହଁ, ତମକୁ ଖେଳିବାର ଆଉ ମିଳୁନି ମାମା। ତମର ପରା ଖେଳନା ଅଛି। ତମେ ଏଗୁଡ଼ାରେ କ'ଣ ଖେଳୁଛ? ବଟଲ ଗୁଡ଼ାରେ ସବୁ। ଏ କଡ଼ରେ ବସିବନି, ପଡ଼ିଯିବ। ଏଠି କ'ଣ ଭରିଛନ୍ ଏମାନେ? ମାଟି, ବାଲି, ଧୂଳି। ବାବୁ, କେତେ କଡ଼ରେ ବସିଛ। ଯାଅ ସେପଟକୁ ଯାଅ, ଭିତର ଆଡ଼େ ଯାଅ, ଭିତର ଆଡ଼େ ବସିବ। ଯାଅ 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 ରେ, ଯାଅ ରେ, ଭିତର ଆଡ଼କୁ ଯାଅ। ବଲ୍ ଖେଳୁଛ। ହଁ, ତୁମେ ଦି ଜଣ ଏଠି ଖେଳୁଥିବ। ହଁ, କୁଆଡ଼େ ଯିବନି। ଥାଉ, ପିନ୍ଧିଥାଅ, ତମ ସକ୍ସ ଧୂଳି ହେବ। ଥଣ୍ଡା ଲାଗୁଛି, ଥାଉ, ଏବେରୁ ସକ୍ସ ଖୋଲିବାନି, ଆଉ ଟିକେ ଯାଉ। ଏଇଟା ମାମା ଧରିବ। କୁକୁଡ଼ା ଗୋ ଗୋ କରିଦେଇଛି ଏଠି।
କାହିଁ ଯାଇଥିଲୁ ତୁ? ଏନେ ଖେଲବୁ କହିଲି ତୁକେ।
କାମ କରିବା ପାଇଁ ଏ ତ କାମ କରୁଛି। ହେଁ, କ'ଣ କହିଲ? ହଁ, କ'ଣ କହିଲ? ଆହୁରି ସେଟାକୁ ଖାଇଲେ। ତ ଫ୍ରେଣ୍ଡସ୍, ବାବୁ କେତେ ସୁନ୍ଦର ଖେଳୁଛି। ବାବୁ, ଦିଅ ନା ମତେ ବି ଟଙ୍କା। ନିଶି ମାମାର ସବୁ ଟଙ୍କା ଏଗୁଡ଼ାକ। ଏଗୁଡ଼ା ସବୁ ନିଶି ମାମାର ଟଙ୍କା ନା ବାବୁ? ଦିଦିର ଟଙ୍କା ସବୁ, ହଁ ନା ବାବୁ? ଏଇ, ମତେ ବି ଦିଅ ଟଙ୍କା, ଦିଅ ଟଙ୍କା ଦିଅ। ଓ, thank you. ଦେଇ ଦଉଛି, କେତେ ସୁନ୍ଦର। ଏ କି ଏକ୍ସପ୍ରେସନ ବାବୁର! ଏ ବାବା, ଦେଇଦେଲା ଟଙ୍କା, 10 ଟଙ୍କା ପୁରା। ଦେଖନ୍ତୁ, ପୁରା ଅରିଜିନାଲ ନୋଟ୍ ପରି ଦିଶୁଛି ନା ବାବା? ଅରିଜିନାଲ ନୋଟ୍ ପରି ଦିଶୁଛି। Hello friends, welcome back to my new vlog. ତ ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଆରମ୍ଭ କରିବା। ବାବୁ ମୋ କୋଳରେ ବସିଛି ଆଉ ଦେଖୁଛ? ତ ତ ଫ୍ରେଣ୍ଡସ୍, ଦେଖନ୍ତୁ ନିଶି ମାମାର ଟଙ୍କା। ଛୋଟ ଛୋଟ ଟଙ୍କା ସବୁ ଅରିଜିନାଲ ପରିକା ଦିଶୁଛି। ଏଇ କା ସତରେ ହେଇଯାଇଥାନ୍ତା। ଗୁଚପୁଚ ଖାଇଥାନ୍ତୁ ନାଇଁ ବାବୁ? ଆମେ ଦିଦି ଶୋଇଛି, ଗୁଚପୁଚ ଖାଇଥାନ୍ତୁ ଆମେ। ହଁ, ଫୁ କର ନା ବାବୁ। ଦିଦି, ତମେ ଫୁ କର ନା। କରିବନି। ନିଶିମା ଏବେ ଏବେ ଶୋଇ ଉଠିକି ଆସିଛି। ଦିଅ, ଫୁ କରିବା। ହଁ, ଦେଖ ବାବୁ, ଦେଖ। କେମିତି ବାଜୁଛି ନା? ଆଉ ଆଉ ଖାଇଦେଲା ରେ। ଏଇ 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 ଏଇ, ଦିଅ ଦିଅ ଦିଅ। ହେ, କଣ ହେଇଗଲା? ଆଉ ଆଉ କରିବା, ଆଉ କରିବା। ଏ କି ହଉଛି? ଛି, ଦିଅ ଦିଅ। ଆଜ୍ଞା, କଣ ହେଲା? କଣ ହେଲା ମାମା? ମୁଁ କେକ୍ ଆଣି ଦଉଛି, ଖାଇଦବ। ହଇ, ବସିଥାଅ ଏଠି। ଏଇ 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 ଏଇ, ସୀମା ଶୋଇ ଉଠିକି କେକ୍ ଖାଉଛି। ବାବୁ ଖାଅ, ତମେ ବି ଖାଅ। ବାବୁକୁ ତ କେକ୍ ପସନ୍ଦ ନାହିଁ। ନିଅ, ଖାଅ, ନିଅ। ନମ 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 ନମ, ନିଅ। ଥାଉ ଦିଦିର ଟଙ୍କା। ନିଅ ମାମା, ଖାଇଦିଅ। ଦେଇଦେଲି ଦିଦିକୁ ବାବୁ, ଦେଇଦେଲି ଦିଦିକୁ। କିଏ ଫୋନ୍ କଲା? ତ ଫ୍ରେଣ୍ଡସ୍, ନିଶି ମାମା ଏଠି କ'ଣ କରୁଛି ଦେଖିବା। ମାମା, ଗେଟ୍ କାହିଁ ଲଗାଉଛ? ଖୋଲା ରଖ। ହଁ, ଏ आदि दादा, ये निशिका का भैया है। ହାଏ। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆଜି ଆପଣଙ୍କୁ ଭୂଷା ଚୁଲି କେମିତି ବନାଯାଏ ମୁଁ ଆଜି ଆପଣଙ୍କୁ ବନେଇକି ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡସ୍। ଭୂଷା ଚୁଲି ପାଇଁ ଏମିତି ଚୁଲି ଆବଶ୍ୟକ, ଏମିତି ଚୁଲି ଦରକାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ଥାଳି ଭୂଷା ଆଣିଲି। ଏହାକୁ କୁଣ୍ଡା ବି କୁହନ୍ତି। ତ ତାକୁ ଏଠି ଢାଳିଦେଲି ଗାତରେ, ମାନେ ଚୁଲିରେ। ଆଉ ଏଇଟା ଯେଉଁ ବୋଟଲ ଦେଖୁଛନ୍ତି, ଏହାକୁ ଦେଇଦେଲି। ଏଟାକୁ ଦେଖନ୍ତୁ, ଭିତର ଆଡ଼େ ଟିକେ ଦେଇଦେଲି। ତାପରେ ପୁଣି ଆହୁରି ଗୋଟେ ଥାଳି ଭୂଷା ଏଠି ସାଇଡ଼ରେ ଢାଳିଦେଲି। ତ ଫ୍ରେଣ୍ଡସ୍, ଆମ ଏଠି ତ ଏଟାକୁ ଫୁକନଳି କୁହନ୍ତି। ଆପଣଙ୍କ ସେପଟେ କ'ଣ କୁହନ୍ତି କମେଣ୍ଟ କରିକି ଜଣେଇବେ। ତ ମୁଁ ନେଲି ଫୁକନଳି, ଆଉ ଫୁକନଳିରେ ତାକୁ ଏମିତି ସାଇଡ଼୍ ସାଇଡ଼୍ ଭୂଷାକୁ ଟାଇଟ୍ କରିଦେବୁ। ଦେଖିପାରୁଥିବେ। ତ ଏମିତିରେ ତ ଭଲ ହେଉନି, ଏପଟ ସେପଟ ହେଉଛି। ତ ଟିକେ ତାକୁ ଏମିତି ଧରିବେ, ହଁ, ଏମିତି ସାଇଡ଼୍ ସାଇଡ଼୍ ଟିକେ କେଚିଦେବେ। ଜୋରରେ କରିବେନି, ନହେଲେ ବୋତଲ ଫାଟିଯିବ। ହେଇଗଲା। ତାପରେ ପୁଣି ଯେଉଁ ଏଇ ଏକ୍ସଟ୍ରା ଭୂଷା ତାକୁ ବାହାର କରିଦେବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତଳ ଆଡ଼େ ବି ଭୂଷା ଅଛି। ଏଇ ଭୂଷାକୁ ବି ଆପଣଙ୍କୁ ବାହାର କରିବାକୁ ପଡ଼ିବ, ନହେଲେ ନିଆଁ କେମିତି ଜାଳିବେ? ଯେ ପର୍ଯ୍ୟନ୍ତ ବୋତଲ ଆପଣଙ୍କ ବଟଲକୁ ଆପଣ ପହଞ୍ଚେଇ ପାରୁନାହାନ୍ତି, ସେ ପର୍ଯ୍ୟନ୍ତ ଏମିତି ଭୁସାକୁ ବାହାର କରିବା ପାଇଁ ପଡ଼ିବ। ତ ତଳେ ମୁଁ ଟିକେ ଟିକେ ଭୁସା ଦେଇଦେଇଛି, ଦେଖୁଛନ୍ତି, ଏଇଟା ନିଆଁ ଜଳିବାରେ ସୁବିଧା ହେବ। ଆଉ ରୁହନ୍ତୁ, ଟିକେ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବଟଲ ଦେଖାଯାଉଛି। ତ ବଟଲ ଦେଖାଯାଉଛି। ଏଥର ଆମର ଭୁସା ଚୁଲି ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, 2 ଥାଳି ଭୁସା ଦେଇଥିଲି ଆଉ ଗୋଟେ ଥାଳି ବାହାର କରିଲି। ତାମାନେ ଏଥିରେ କେବଳ ଗୋଟେ ଥାଳି ଭୁସା ହିଁ ଲାଗିଲା। ଏ ଦେଖନ୍ତୁ, ପାଣି ମୁଁ ନେଇଛି ଆଉ ଏଥିରେ ଏ ଜାଗାଟାକୁ ଭିଜେଇବା ଲାଗି ଟିକେ ପାଣି ଦେଇଦେଉଛି। ଭିଜିଲେ ଏଇଟା ବସିଯିବ, ତାପରେ ନିଆଁ ଜଳେଇବୁ। ଦେଖନ୍ତୁ, ଭଲ ଭାବରେ ଏପଟେ ଟିକେ ଚିପିଦେଲି, ଜାକିଦେଲି। ହେଇଗଲା। ଏତିକି ପାଣି ଦେଲିଣି। ଏଇଟା ଶୁଖିଗଲେ ଏଥିରେ ଆମେ ନିଆଁ ଜଳେଇବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପାଣି ଶୁଖିଗଲାଣି। ତ ଏବେ ଆମେ ବୋତଲକୁ ଧୀରେ ଧୀରେ ବାହାର କରିବା। ତ ମୁଁ ତ ଜଲ୍ଦି ଜଲ୍ଦି କରିଦେଉଛି। ତ ଏମିତି ଦେଖନ୍ତୁ, ବାହାର କରି ଦେଖନ୍ତୁ, ଭୁସା ଚୁଲି ରେଡ଼ି ହେଇଗଲା। ଆଉ ଟିକେ ଟିକେ ଗ୍ୟାପ୍ସ ରହିଲାନି। ତ ନିଆଁ ଭଲ ଜାଳି, ନିଆଁ ଭଲ ବାହାରିବା ପାଇଁ ଆମକୁ ଏଟାକୁ ଏମିତି କରିବା ପାଇଁ ପଡ଼ିବ। ଦେଖନ୍ତୁ, ହେଲେ ଏପଟୁ ନିଆଁ ଜଳିଲେ ସେପଟେ ବାହାରିଯିବ ଆରାମସେ, ଜଲ୍ଦି ଜଲ୍ଦି, ଆଉ ସିଝି ବି ସିଝିବ ଜଲ୍ଦି। ତ ଏବେ ଭୁସା ଚୁଲି ରେଡ଼ି ହେଇଗଲା। ଏଥର ନିଆଁ ଜାଳିବୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଜାଳ ଧରି ନିଆଁ ଧରିବା ପାଇଁ ମୁଁ କିଛି କାଠ ନେଇଛି, ଚେନା କାଠ ନେଇଛି। ନିଆଁ ଜାଳି ଦେଉଛି। ନିଆଁ ଜାଳିବା, ଏଥର ନିଆଁ ଜାଳିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚୁଲି କେତେ ସୁନ୍ଦର ଜଳୁଛି ଏଇ ଗୋଟେ କାଠରେ। ତ ଥରେ ଯଦି ନିଆଁ ଧରିଦେଲା, ଆପଣଙ୍କର ଚୁଲି ବହୁତ ଭଲ ବି, ନିଆଁ ବହୁତ ଭଲ ଜଳିବ। ତ ଫ୍ରେଣ୍ଡସ୍, ଭୁସା ଚୁଲିର ଫାଇଦା ଇଏ ଯେ ଏଥିରେ ଆପଣଙ୍କର ବେଶୀ କାଠ ଲାଗିବନି, ଅଳ୍ପ କାଠ ହିଁ ଲାଗିବ ଆଉ ଅଳ୍ପ କାଠରେ ଆପଣଙ୍କର ବେଶୀ ରୋଷେଇ ହେବ। ତ ମୁଁ ଅଲରେଡ଼ି ଏଇ ଗୋଟେ କାଠରେ ମୁଁ ଚାଉଳ ବି ପକେଇଲିଣି। ଦେଖନ୍ତୁ, ଚାଉଳ ପକେଇ ଦେଇଛି। ଦେଖାଯାଉ ସିଝୁଛି କି ନାହିଁ ଏଇ ଗୋଟେ କାଠରେ। ଆଉ କେତେ କାଠ ଦରକାର ପଡ଼ୁଛି, ମୁଁ ବତେଇବି ଆପଣଙ୍କୁ। ମୋର କାଠ ବି ସରିଲା, ଭାତ ବି ସିଝିଗଲା। ତ ଗୋଟେ କାଠରେ ମୋର ବଢ଼ିଆ ରୋଷେଇ ହେଇଗଲାଣି। ତ କାଠ ମୋର ବଞ୍ଚିଲା ନା। ବାଲ୍ଟିରେ କେମିତି ଓହ୍ଲାଯାଏ, ଭାତ ପାଣି କେମିତି ଗଡ଼ାଯାଏ, ବହୁତ ସହଜ ଉପାୟ ମୁଁ ଗୋଟେ ବତେଇ ଦେଉଛି। ତ କେନି କରିବି? ତ ପ୍ରଥମେ ତ ବାଲ୍ଟିରୁ ପୁଣି ଆଗ ପାଣି ଟିକେ ବାହାର କରିଦେବା, ଆମ ପାଇଁ ଲୋଡ଼ ନ ହଉ କହିକି ବାହାର କରିଦେଲି। ତାପରେ ଧ୍ୟାନ ରଖିବେ, ଭାତ ଚଟୁକୁ ଏମିତି ରଖିବେ, ଏମିତି। ଏଟାକୁ ଧରିବା କଥା ଏପଟେ ରଖିବେ, ଏମିତି ରଖିବେ। ଦେଖିପାରୁଛନ୍ତି? ତାକୁ ଧୀରେ ଧୀରେ ଏମିତି ଗଡ଼େଇବେ। ପାଣି ଟିକେ ଡେକ୍ଚିରୁ ବାହାରି ସାରିଲା। ଓକେ ଫ୍ରେଣ୍ଡସ୍, ତ ମୁଁ ଆଜିକା ଭିଡ଼ିଓକୁ ଏଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନେ ଆମକୁ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୁହାର, ଜୟ ଜଗନ୍ନାଥ।